ଚାକୁଣ୍ଡା ଗଛକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା। ଏ ଘଟଣାରେ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରାଜକିଶୋର ଲେଙ୍କାଙ୍କ କୋର୍ଟରେ 21 ଜଣ ଅଭିଯୁକ୍ତଙ୍କୁ ହୋଇଛି ଆଜୀବନ କାରାଦଣ୍ଡ। ତେବେ 21 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତର ମୃତ୍ୟୁ ହୋଇଥିବାରୁ ସମୁଦାୟ 20 ଜଣଙ୍କୁ ହୋଇଛି ଆଜୀବନ କାରାଦଣ୍ଡ।
ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ମାନ୍ୟବର ଫାଷ୍ଟ ଅତିରିକ୍ତ ଦୌରା ଜଜ୍ ମିଷ୍ଟର ରାଜକିଶୋର ଲେଙ୍କାଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଏକ ମର୍ଡର କେସ୍ରେ ପ୍ରକାଶ ପାଇଛି। ଯେଉଁ ମର୍ଡର କେସ୍ କି 12/9/2012 ତାରିଖରେ ସକାଳ 6ଟାଠୁ 7ଟା ସମୟରେ ମାନସ ବଳିୟାରସିଂହ ବୋଲି ଜଣେ ଯୁବକ ଝାଡ଼ା ଯାଉଥିବା ସମୟରେ ଆଜି ଅଭିଯୁକ୍ତ ମୁଦଲାମାନେ ତାଙ୍କୁ ସଂଘବଦ୍ଧ ଭାବରେ ଆଟାକ୍ କରିଥିଲେ। ଆଟାକ୍ କରିଥିଲେ ଏବଂ ମର୍ଡର କରିଥିଲେ। ତା ବ୍ୟତୀତ ତାଙ୍କ ଘରର ତାଙ୍କ ବାପା, ତାଙ୍କ ଦାଦା ଭରତ ବଳିୟାରସିଂହ ଏବଂ ତାଙ୍କ ସ୍ତ୍ରୀ ଭାରତୀ ବଳିୟାରସିଂହ ଏବଂ ନିଜେ ଇତଲାକାରୀ ଆର୍ତ ବଳିୟାରସିଂହଙ୍କୁ ମଧ୍ୟ ସାଂଘାତିକ ଭାବରେ ଇଞ୍ଜୋର୍ଡ କରିଥିଲେ। ଆର୍ତ୍ତତ୍ରାଣ ବଳିୟାରସିଂହଙ୍କ ଇତଲାକୁ ଆଧାର କରି ପୁଲିସ ତାଙ୍କ ନାମରେ, ମୁଦଲାଙ୍କ ନାମରେ 302, 325, 149, 147, 148 ଏବଂ ଅନ୍ୟାନ୍ୟ 354 ଏପରି ଧାରାରେ ତାଙ୍କ ନାଁରେ ରୁଜୁ କରି ଚାର୍ଜସିଟ୍ କରିଥିଲେ। ଚାର୍ଜସିଟ୍ ପରେ ମାନ୍ୟବର ଅଦାଲତ 24 ଜଣ ସାକ୍ଷୀଙ୍କ ସାକ୍ଷୀ ବୟାନକୁ ଆଧାର କରି ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁମାନେ ଇଞ୍ଜୋର୍ଡ ହୋଇଥିଲେ ତାଙ୍କ ପରିବାର ଲୋକ ତାଙ୍କ ସାକ୍ଷୀକୁ ଆଧାର କରି ମାନ୍ୟବର ଦୌରା ଜଜ୍ ଶ୍ରୀଯୁକ୍ତ ରାଜକିଶୋର ଲେଙ୍କା ଅତି ଅତି ପ୍ରାଞ୍ଜଳ ଭାବରେ, ଅତି ଚମତ୍କାର ଭାବରେ 20 ଜଣଙ୍କୁ ଯାବଜ୍ଜୀବନ କାରାଦଣ୍ଡ କରିଅଛନ୍ତି ଏବଂ
ଗତ 12/9/2012 ମସିହାରେ ପୁରୀ ଜିଲ୍ଲା କଣାସ ବ୍ଲକ ଚାନ୍ଦପଡ଼ାର ବଳାଜିତପୁର ଗାଁରେ ଚାକୁଣ୍ଡା ଗଛକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣରେ ଭରତ ଚନ୍ଦ୍ର ବଳିୟାରସିଂହଙ୍କ ପୁଅ ମାନସ କୁମାର ବଳିୟାରସିଂହଙ୍କୁ ଅଭିଯୁକ୍ତମାନେ ହତ୍ୟା କଲେ। ମାନସକୁ ବଞ୍ଚାଇବାକୁ ଯାଇ ତା ବାପା, ଦାଦା ଓ ସ୍ତ୍ରୀ ମଧ୍ୟ ଆହତ ହୋଇଥିଲେ। ଏନେଇ ମୃତ ମାନସଙ୍କ ବାପା ଭରତ ଚନ୍ଦ୍ର ଥାନାରେ ଲିଖିତ ଅଭିଯୋଗ କରିବା ପରେ କଣାସ ଥାନା ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ କରିଥିଲେ। ତେବେ ସମସ୍ତ ସାକ୍ଷୀ ପ୍ରମାଣକୁ ଆଧାର କରି ଆଜି ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 20 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇବା ସହିତ 30,000 ଟଙ୍କା ଫାଇନ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।